ଓଡିଶା_ଦେଖିବ_ଆଉ_ଏକ_ଫଟାଫଟ୍_ମ୍ୟାଚ। ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଶ୍ରୀଲଙ୍କା ବିପକ୍ଷରେ ଟି୨୦ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଡିସେମ୍ବରରେ ଭାରତ ଆସିବ ଶ୍ରୀଲଙ୍କା ଟିମ୍, ଆଉ କଟକ ଆସି ଦୁଇ ଟିମ୍ ଏକ ଟି୨୦ ମ୍ୟାଚ୍ ଖେଳିବେ। ବିସିସିଆଇ ତରଫରୁ ସୂଚନା ଜାରି ହେବା ପରେ ସବୁଠି ଉତ୍କଣ୍ଠା। ଏହି ଗସ୍ତ ସମୟରେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ 3ଟି ଦିନିକିଆ ଓ 3ଟି ଟି୨୦ ମ୍ୟାଚ୍ ଅନୁଷ୍ଠିତ ହେବ। ଦିନିକିଆ ମ୍ୟାଚ୍ ଦିଲ୍ଲୀ, ବେଙ୍ଗାଲୁରୁ ଓ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ବେଳେ ଟି୨୦ ମ୍ୟାଚ୍ ରାଜକୋଟ, କଟକ ଓ ପୁଣେଠାରେ ଖେଳାଯିବ। ବିସିସିଆଇ ଏଥର ପୁଣି ବାରବାଟୀକୁ ସାମିଲ କରିଥିବାରୁ କ୍ରୀଡ଼ାପ୍ରେମୀଙ୍କ ମନରେ ବେଶ୍ ଉତ୍ସାହ। ଗତ ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଫେବୃଆରୀ 9ରେ ଇଂଲଣ୍ଡ ବିପକ୍ଷରେ ଏକ ମ୍ୟାଚ୍ ଆୟୋଜନ ହୋଇଥିଲା। ବାରବାଟୀରେ ଏହା ହେବ ପଞ୍ଚମ ଟି୨୦। ପୂର୍ବରୁ 2015, 2017 ଓ 2022ରେ ଟି୨୦ ମ୍ୟାଚ୍ ଖେଳାଯାଇଥିଲା। ବାରବାଟୀରେ ଗତବର୍ଷ ଫେବୃଆରୀ ମାସରେ ଆୟୋଜନ ହୋଇଥିଲା ଭାରତ ଇଂଲଣ୍ଡ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। ଖେଳ ଅଧାରୁ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଯୋଗୁଁ ପ୍ରାୟ 35 ମିନିଟ୍ ଖେଳ ବନ୍ଦ ହୋଇଥିଲା, ଯାହାକୁ ନେଇ ବିଶ୍ୱରେ ନିନ୍ଦିତ ହୋଇଥିଲେ ଓଡ଼ିଶା ସରକାର, ବିସିସିଆଇ ଓ ଓସିଏ। ତେବେ ପରବର୍ତ୍ତୀ ସମୟରେ ଏଭଳି କୌଣସି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବାରବାଟୀରେ ଯେଭଳି ପୁନର୍ବାର ନ ଘଟେ, ସେଥିପାଇଁ ସତର୍କ ହୋଇଥିଲେ ସରକାର। ଫଳସ୍ୱରୂପ ଗତ ଡିସେମ୍ବର ଟି୨୦ ମ୍ୟାଚ୍ ବେଶ୍ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ସେପଟେ ଟି୨୦ ବିଶ୍ୱକପ୍ରେ ଶ୍ରୀଲଙ୍କା ବି ବେଶ୍ ଦମଦାର ପ୍ରଦର୍ଶନ କରିଥିଲା। ଏଥର ମ୍ୟାଚ୍ ବି ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରିଛନ୍ତି କ୍ରୀଡ଼ା ସମୀକ୍ଷକ। ସେପଟେ ଗତଥର ତ୍ରୁଟିକୁ ସୁଧାରି ବାରବାଟୀକୁ ଆହୁରି ଅତ୍ୟାଧୁନିକ କରିବା ଉପରେ ବି ଜୋର ଦେଇଛନ୍ତି ପୂର୍ବତନ କ୍ରିକେଟର। Bureau report, OTV.